କରିଛୁ ଗୋଟେ ବର୍ଷ ପାଇଁ। କେବଳ ଓଡ଼ିଶାରେ ନୁହେଁ, ଭାରତର ମଧ୍ୟ ପ୍ରମୁଖ ପ୍ରମୁଖ ସ୍ଥାନମାନଙ୍କରେ ତାଙ୍କର ଜନ୍ମ ମହୋତ୍ସବ ପାଳନ କରାଯିବ, ଜନଶତାବ୍ଦୀ ପାଳନ କରାଯିବ। ଏହାର ଉଦ୍ଦେଶ୍ୟ ହେଲା, ଆଜିର ଯେଉଁ ବ୍ୟକ୍ତି କୈନ୍ଦ୍ରିକ ସମାଜ ଅଛି, ନିଜର ଅଧିକାର ପାଇଁ ସେ ଚିନ୍ତିତ ଅଛି, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ଆନ୍ଦୋଳନ କରୁଛି, ସେମାନଙ୍କ ଭିତରେ ପ୍ରେରଣା ଆଣିବା ପାଇଁ, ସେମାନେ ଯେମିତି ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟବୋଧ ଆସିବ ଏବଂ ବ୍ୟକ୍ତି କୈନ୍ଦ୍ରିକ ନ ହେଇକି ସମାଜ କୈନ୍ଦ୍ରିକ ହେବେ, ସ୍ୱାମୀଜୀଙ୍କର କାର୍ଯ୍ୟକଳାପରୁ ସେମାନେ ପ୍ରେରିତ ହେଇକରି ସ୍ୱାମୀଜୀଙ୍କୁ ଜାଣିବେ, ତାଙ୍କ କାର୍ଯ୍ୟକଳାପ ଜାଣିବେ, ଏହି ଉଦ୍ଦେଶ୍ୟରେ ଆମର ଯୋଜନା କରାହେଇଛି ଜନଶତାବ୍ଦୀ ବର୍ଷ ପାଳନ କରିବା ପାଇଁ। କିନ୍ତୁ ବହୁତ ଦୁଃଖର କଥା, ଆପଣମାନଙ୍କ ମାଧ୍ୟମରେ କିଛି ଦିନ ତଳେ ଆମେ ଏକ ଦୁଃଖଦ ସମ୍ବାଦ ପାଇଲୁ। ଏବଂ ଏହି ସମ୍ବାଦ ବିଷୟରେ ଉଲ୍ଲେଖ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହିଁବି, ସ୍ମରଣ କରାଇ ଦେବା ପାଇଁ ଚାହିଁବି ଯେ ସ୍ୱାମୀ ଯେତେବେଳେ ନିଜ କାର୍ଯ୍ୟରେ ରତ ଥିଲେ, ସେବା କାର୍ଯ୍ୟରେ, 2008 ମସିହାରେ ଜନ୍ମାଷ୍ଟମୀ ରାତ୍ରି ଯେତେବେଳେ କି ସାରା ଭାରତବର୍ଷ ଉତ୍ସବମୁଖର ଥିଲା, ସେହି ସମୟରେ ଏକ ବହୁତ ବଡ଼ ଦୁର୍ଘଟଣା ଘଟିଲା ସାରା ଭାରତବର୍ଷରେ ଏବଂ ଆନ୍ଦୋଳିତ କରୁଥିଲା ସାରା ବିଶ୍ୱରେ। ଏହି ଘଟଣାଟି ସ୍ୱାମୀଜୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଅତି ଅମାନବୀୟ ଭାବରେ ହତ୍ୟା କରାଯାଇଥିଲା। ଏଇ ଘଟଣାଟି କନ୍ଧମାଳରେ ଗଭୀର ଆଘାତ କରିଥିଲା ଏହି ଜନଜାତି ବର୍ଗର ଲୋକମାନଙ୍କ ମଧ୍ୟରେ। କେବଳ କନ୍ଧମାଳରେ ନୁହେଁ, ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଏପରି ସନ୍ଥ ସମାଜ ବିଚଳିତ ହୋଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଏଇ କିଛି ଦଙ୍ଗା ବି ହେଇଥିଲା। ତେଣୁ ଏହା ସମ୍ବନ୍ଧରେ ତଦନ୍ତ କରିବା ପାଇଁ ତତ୍କାଳୀନ ସରକାର ତଦନ୍ତ କମିଶନ ଗଠନ କରିଥିଲେ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ। ସେ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ନାଇଡୁ କମିଶନ ତାକୁ ସମ୍ପୂର୍ଣ୍ଣ କଲା ଏବଂ 2016 ମସିହାରେ ସିଏ ତାକୁ ଗଭର୍ଣ୍ଣମେଣ୍ଟ ପାଖରେ ସବମିଟ୍ କରିଥିଲେ। ଆମେ ଏହି ସମୟରେ ଯେଉଁ ଆପଣଙ୍କ ମାଧ୍ୟମରେ ଖବର ପାଇଲୁ ଯେ ସେହି କମିଶନ ରିପୋର୍ଟଟା ହଜିଯାଇଛି। ତେଣୁ ଇଏ ବହୁତ ଆଘାତ ଦେଲା। ତେଣୁ ଆମେ ତୁରନ୍ତ ସ୍ଵାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ସ୍ମୃତିନ୍ୟାସର ଜରୁରୀକାଳୀନ ବୈଠକ ଡାକିଥିଲୁ ଏବଂ ସେଠାରେ ଚର୍ଚ୍ଚା କରିଥିଲୁ। ଏ ବିଷୟରେ ନିଷ୍ପତ୍ତି ହେଲା ଯେ ଆମର ଯେଉଁ ଭାବ ଅଛି, ଆମର ଯେଉଁ ବିଚାର ଅଛି, ଆମର ଯେଉଁ ମତ ଅଛି ଏ ସମ୍ବନ୍ଧରେ, ତାକୁ ନେଇକରି ଆମେ ସରକାରଙ୍କ ନିକଟରେ ଦୃଢ଼ ଭାବରେ ଉପସ୍ଥାପନ କରିବା। ତେଣୁ ବିଚାର କଲା ପରେ ଆମେ ଆମର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଏବଂ ଦାବି ଉପସ୍ଥାପନ କରିଥିଲେ। ଏହି ବିଷୟଟାକୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ନିକଟରେ ପହଞ୍ଚୁ ଏ ସମ୍ବାଦଟା, ଏହି ଉଦ୍ଦେଶ୍ୟରେ ଆପଣମାନଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ। ଆଉ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସ୍ଵାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ସ୍ମୃତି ନ୍ୟାସର ଏକ ପ୍ରତିନିଧି ଦଳ ତା 14/6/2026 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ପୂଜ୍ୟ ସ୍ଵାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ହତ୍ୟା ଏବଂ ପରବର୍ତ୍ତୀ ଦଙ୍ଗା ଘଟଣା ସମ୍ପର୍କିତ ତଦନ୍ତ କମିଶନ ରିପୋର୍ଟ ନିଖୋଜ ଘଟଣା ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗଭୀର ଉଦ୍ବେଗ ପ୍ରକାଶ କରି କହିଥିଲେ ଯେ ଗତ କିଛି ଦିନ ଧରି ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଚର୍ଚ୍ଚାରୁ ଏହି ବହୁ ପ୍ରତୀକ୍ଷିତ ତଦନ୍ତ କମିଶନ ରିପୋର୍ଟ ନିଖୋଜ କିମ୍ବା ହଜିଯାଇଥିବା ସମ୍ବାଦ ପ୍ରକାଶ ପାଇଥିବାରୁ ସମଗ୍ର ଓଡ଼ିଶାବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଏବଂ ସନ୍ଦେହର ପରିବେଶ ସୃଷ୍ଟି କରିଛି। ଏହି ବିଷୟ ପୂଜ୍ୟ ସ୍ୱାମୀଜୀଙ୍କ ଭକ୍ତବୃନ୍ଦ ଏବଂ ସାଧାରଣ ଜନମନ ସହ ଗଭୀର ଭାବେ ଜଡ଼ିତ ଥିବାରୁ ଏହାର ଶୀଘ୍ର ଓ ସ୍ୱଚ୍ଛ ତଦନ୍ତ ଆବଶ୍ୟକ। ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଢ଼ ଦାବି କରି ଜଣାଇଥିଲେ ଯେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିଖୋଜ ତଦନ୍ତ କମିଶନ ରିପୋର୍ଟକୁ ଖୋଜି ବାହାର କରାଯାଉ ଏବଂ ଏହି ଘଟଣାରେ ଅବହେଳାତ୍ମକ ମନୋବୃତ୍ତି ପୋଷଣ କରିଥିବା ଦାୟିତ୍ୱହୀନ ଅଧିକାରୀ କିମ୍ବା ବ୍ୟକ୍ତିବିଶେଷଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରିପୋର୍ଟ ଆଧାରରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୂଜ୍ୟ ସ୍ଵାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଦଣ୍ଡବିଧାନ କରାଯାଉ। ଏହା ସହିତ ଜଷ୍ଟିସ୍ ଶରତଚନ୍ଦ୍ରଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଏବଂ ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ କମିଶନ ରିପୋର୍ଟକୁ ସାର୍ବଜନୀନ କରାଯିବା ପାଇଁ ମଧ୍ୟ ଦାବି କରାଯାଇଥିଲା, ଯାହାଫଳରେ ସାଧାରଣ ଲୋକ ସତ୍ୟ ତଥ୍ୟ ସମ୍ପର୍କରେ ଅବଗତ ହୋଇପାରିବେ। ଏଠାରେ ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ କମିଶନ, ଇଏ ବି ଗୋଟେ ମହତ୍ୱପୂର୍ଣ୍ଣ କମିଶନ ଥିଲା। ମସିହାରେ ସ୍ୱାମୀଜୀଙ୍କ ଉପରେ ଏକ ଆକ୍ରମଣ କରାଯାଇଥିଲା, ତାକୁ ନେଇକରି ବାସୁଦେବ ପାଣିଗ୍ରାହୀ କମିଶନ ଗଠନ କରାଯାଇଥିଲା। ଯଦି ସେଇ କମିଶନର ରିପୋର୍ଟ ଆଧାରରେ ଆମଙ୍କର ବିଶ୍ୱାସ, ଆଶା ଯେ କିଛି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, କିଛି ଯଦି ତା ପୂର୍ବରୁ ସତର୍କତା ଅବଲମ୍ବନ କରାଯାଇ ପାରିଥାନ୍ତା, ପ୍ରତୀକାତ୍ମକ ଅନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ହୁଏତ ଏଡ଼େ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ସ୍ୱାମୀଜୀ ଆମ ପାଖରେ ଆଜି ରହି ଆମକୁ ମାର୍ଗଦର୍ଶନ କରୁଥାନ୍ତେ। ତେଣୁ ଚନ୍ଦ୍ର ଯେଉଁ ରିପୋର୍ଟ, ସିଏ ଶରତଚନ୍ଦ୍ର ମହାପାତ୍ରଙ୍କର ଯେଉଁ ରିପୋର୍ଟ, ସିଏ ବି ଗୁରୁତ୍ୱପୂର୍ଣ୍ଣ, ମାନେ ଯେଉଁ ଇଣ୍ଟରିମ୍ ରିପୋର୍ଟ ଦେଇଥିଲେ ବା ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଉଥିଲେ, ସେଇ ଜିନିଷ ବି ଯାହା ଅଛି ତାର ଆଧାରରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ତ ଏହି ସମୟରେ ଆମ ପାଖରେ ଯେଉଁ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ମହାରାଜ ଅଛନ୍ତି, ସିଏ ଆମ ନ୍ୟାସର ଅଧ୍ୟକ୍ଷ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ସ୍ୱାମୀଜୀଙ୍କ ସହିତ ମିଶିକିରି ସେ କାମ କରୁଥିଲେ ଏବଂ ସ୍ୱାମୀଜୀ ଚାଲିଗଲା ପରେ ତାଙ୍କର କାମକୁ ଆଗକୁ ନେବା ପାଇଁ ଏବଂ ତାଙ୍କର ଯେଉଁ ଅନୁଷ୍ଠାନ ଗୁଡ଼ାକ ଅଛି ତାଙ୍କୁ ଆଗକୁ ନେବା ପାଇଁ ସେ ପ୍ରୟାସ କରୁଛନ୍ତି। ବେଦ ମହାବିଦ୍ୟାଳୟ ଆରମ୍ଭ ହୋଇଛି ସ୍ୱାମୀଜୀଙ୍କ ପ୍ରୟାସରେ। ସେଇଠାରେ ଜନଜାତି ବର୍ଗର ଯେଉଁ ଭଉଣୀମାନେ ମଧ୍ୟ ସେଠି ଅଧ୍ୟୟନ କରୁଛନ୍ତି। ଏହି ସମ୍ବନ୍ଧରେ ଆମ ଓଡ଼ିଶା ବିଶେଷ ଭାବରେ ଅବଗତ ନୁହେଁ। ତ ମୁଁ କନ୍ଧମାଳବାସୀ ହିସାବରେ, ନ୍ୟାସର ହିସାବରେ ନୁହେଁ, ମୁଁ କନ୍ଧମାଳବାସୀ ହିସାବରେ ଏବଂ ମୁଁ କନ୍ଧ ଜନଜାତିର ବ୍ୟକ୍ତି ହିସାବରେ ସ୍ୱାମୀଜୀଙ୍କୁ ମୁଁ ବହୁତ ବହୁତ ଏଥିପାଇଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସେହି ସମ୍ବନ୍ଧରେ ସଂକ୍ଷିପ୍ତ ଭାବରେ ଆପଣମାନେ
କାର୍ଯ୍ୟକ୍ଷେତ୍ରକୁ ପରିଦର୍ଶନ ନ କଲେ ଆମେ ଅନୁଭବ କରିପାରିବା ନାହିଁ। ସାମାନ୍ୟରୁ ନେଇକି ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚାଇବାର କାମ ପୂଜ୍ୟ ସ୍ୱାମୀଜୀ କରିଛନ୍ତି କନ୍ଧମାଳ। ଆଉ କନ୍ଧମାଳକୁ କର୍ମକ୍ଷେତ୍ର ଉପରେ ବାଛି ସମଗ୍ର ଭାରତବର୍ଷକୁ ବିରାଟ ସନ୍ଦେଶ ଦେଇଛନ୍ତି ଯେ ନିସ୍ୱାର୍ଥ ଭାବରେ ତ୍ୟାଗପୂର୍ବକ କର୍ମ କଲେ ସମାଜର ନିଶ୍ଚିତ କଲ୍ୟାଣ ହେବ। ଏଟା ସ୍ୱାମୀଜୀ ସୂଚେଇ ଦେଲେ ଏବଂ ବିଧର୍ମୀମାନେ ୟାକୁ ସହିପାରିଲେ ନାହିଁ ଆଉ ପୂଜ୍ୟ ସ୍ୱାମୀଜୀ ଏବଂ ତାଙ୍କର ଚାରିଜଣ ସହଯୋଗୀଙ୍କୁ ନିର୍ମମ ଭାବରେ ହତ୍ୟା କଲେ। ପୂଜ୍ୟ ସ୍ଵାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଚାହୁଁଥିଲେ ଯେ କନ୍ୟାମାନେ ସୁସଂସ୍କୃତ ହୁଅନ୍ତୁ, ସଂସ୍କାର ପଢ଼ନ୍ତୁ, ତା ସହିତ ଦିନର ଭୋର 4 ବଜେରୁ ନେଇକି ରାତି 10 ପର୍ଯ୍ୟନ୍ତ ତାଙ୍କ ଜୀବନ ପଦ୍ଧତିକୁ ପରିଶ୍ରମ ପୂର୍ବକ ବଞ୍ଚନ୍ତୁ, ନିଶ୍ଚିତ ରୂପରେ ତାଙ୍କ ଭିତରେ ସଂସ୍କାର ଜାଗ୍ରତ ହେବ। ହେଇଗଲା, ତାଙ୍କ ସନ୍ତାନମାନେ ଅଥବା ଆସନ୍ତା ପିଢ଼ି ସ୍ୱାଭାବିକ ରୂପରେ ମହାନ ହେଇଯିବ ଆଉ ଆମେ ଭାରତବର୍ଷ ବି ତା ଦ୍ୱାରା ମହାନ ହେଇପାରିବ। ଏହି ସ୍ୱପ୍ନ ପୂଜ୍ୟ ସ୍ୱାମୀଜୀ ଦେଖିଥିଲେ। କ'ଣ କରାଯାଇପାରିବ, କନ୍ୟାଶ୍ରମ ନଷ୍ଟ ନ ହେଇଯାଉ। ବିଧର୍ମୀମାନେ ଚାହିଁଥିଲେ ସ୍ୱାମୀଜୀଙ୍କର ଦୁଇ ଅନୁଷ୍ଠାନକୁ ଆମେ ଧ୍ୱସ୍ତ କରିଦେବୁ, ଆଉ କେହି ଚଲେଇ ପାରିବେ ନାହିଁ, ଭୟରେ କେହି ଯିବେ ନାହିଁ। କିନ୍ତୁ ପୂଜ୍ୟ ସ୍ୱାମୀଜୀଙ୍କର କାମକୁ ସମଗ୍ର ହିନ୍ଦୁ ସମାଜ ଆଜି ତାଙ୍କ ଉପରକୁ ନେଇଛନ୍ତି। ସ୍ଵାମୀ ଲକ୍ଷ୍ମଣାନନ୍ଦ ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ଟ୍ରଷ୍ଟ, ବିରୂପାକ୍ଷ ଟ୍ରଷ୍ଟ ଚକାପାଦ, ଏଇ ଦୁଇ ଟ୍ରଷ୍ଟ ଆଜି ଦୁଇ ଅନୁଷ୍ଠାନକୁ ଚଲାଉଛନ୍ତି। ତୁମୁଡ଼ିବନ୍ଧ ବ୍ଲକରେ ସ୍ୱାମୀଜୀଙ୍କର କନ୍ୟାଶ୍ରମ ଅଛି, ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ଜଲେଶପଟ୍ଟା, ଏବଂ ବିରୂପାକ୍ଷ ଟ୍ରଷ୍ଟ ମାଧ୍ୟମରେ ଗୁରୁକୁଳ ଆଶ୍ରମ, ଗୁରୁକୁଳ ଚକାପାଦ ଆଶ୍ରମ ପ୍ରତିଷ୍ଠିତ ହେଇଛି, ଯେଉଁଠି ଷଷ୍ଠରୁ ନେଇକି +3 ପର୍ଯ୍ୟନ୍ତ 1000 ପୁଅ ଝିଅମାନେ ପାଠ ପଢ଼ୁଛନ୍ତି ଏବଂ ଜଲେଶପଟ୍ଟାରେ ସଂସ୍କୃତରେ 337 ଝିଅ ପାଠ ପଢ଼ୁଛନ୍ତି, ବେଦ ପଢ଼ୁଛନ୍ତି 40 ଝିଅ। ବେଦ ଚାରି ବେଦକୁ ମାନେ ଗୋଟିଏ ବେଦକୁ ଜଣେ ଅଧ୍ୟାପକ ପଢ଼େଇବେ 10ଟି ଛୁଆକୁ 7 ବର୍ଷ ପର୍ଯ୍ୟନ୍ତ। ଏହି ପ୍ରକାର ଚାରି ବେଦକୁ ଚାରି ଜଣ ଅଧ୍ୟାପକ, ଗଣିତ, ବିଜ୍ଞାନ, ଇଂଲିଶ ଆଉ ସାହିତ୍ୟ ଆଦି ପଢ଼ାଇବା ପାଇଁ ଦୁଇ ଜଣ ଅଧ୍ୟାପକ ଉଜ୍ଜୟିନୀ ସଂସ୍କୃତ ପ୍ରତିଷ୍ଠାନ ତାକୁ ନିଯୁକ୍ତ କରିଛି। କେନ୍ଦ୍ର ସରକାର ତାର ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ବୁଝୁଛନ୍ତି ଏବଂ ଟ୍ରଷ୍ଟ ମାଧ୍ୟମରେ କାମକୁ ଆଗକୁ ବଢ଼ାଯାଉଛି। ବହୁତ ସ୍ୱାମୀଜୀଙ୍କ କାମ ଆଗକୁ ବଢ଼ୁଛି, ଲୋକମାନେ ସଚେତନ ଅଛନ୍ତି, ଲୋକମାନେ ସ୍ୱାମୀଜୀଙ୍କ ହତ୍ୟାକୁ ଭୁଲି ପାରିନାହାନ୍ତି। ଆଉ ସ୍ୱାମୀଜୀଙ୍କ ତଦନ୍ତ ରିପୋର୍ଟ ହଜିଯିବା ଇଏ ବଡ଼ ଦୁଃଖଦାୟୀ ଘଟଣା ଅଛି।
କାମ ନୁହେଁ ଆଜ୍ଞା, ସେଇଟା ହେଉଛି ସରକାରଙ୍କର କାମ। 2016 ମସିହାରୁ ଆମେ ସରକାରଙ୍କୁ ଅପେକ୍ଷା କରିଛୁ, ଆଜି 10 ବର୍ଷ ହେଲା।
ଏହି କମିଶନ ରିପୋର୍ଟ କେବେ ପ୍ରକାଶ ପାଇବ, ଆମେ ଅପେକ୍ଷା କରୁଛୁ। ଆମେ ନୁହେଁ, ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବର୍ଷ ଅପେକ୍ଷା କରୁଛି। ଆପଣମାନେ ସମସ୍ତେ ଅପେକ୍ଷା କରୁଛନ୍ତି।